କଟକ ଜିଲ୍ଲା ଆଠମଲ୍ଲିକରେ ମାନଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ନିକଟରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ପିସିସି ସଭାପତି ତଥା 2019ର ସମ୍ବଲପୁର ଲୋକସଭା କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ପିସିସି ସମ୍ପାଦକ ବିଜୟାନନ୍ଦ ଚାଉଳିଆ, ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି, ଶିକ୍ଷାର ଅଧପତନ, ଖାଦ୍ୟ ନିରାପତ୍ତା, ନୂଆ କୃଷି ଆଇନ, ଜଳସେଚନର ଅବ୍ୟବସ୍ଥା ସମ୍ପର୍କରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ କର୍ମୀଙ୍କୁ ଅନୁରୋଧ କରାଯାଇଛି।
ଆଗାମୀ 2024 କଂଗ୍ରେସ କେମିତି ଓଡ଼ିଶାରେ ସରକାର କରିବ ଏବଂ ଓଡ଼ିଶା ଜନସାଧାରଣଙ୍କର ସେବା କରିବ, ସେଥିପାଇଁ ଆମେ କଂଗ୍ରେସକୁ ମଜବୁତ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆମେ ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ, ବ୍ଲକ ସ୍ତରରୁ ସବୁ ୱାର୍ଡ଼ ଯାକ ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ କେମିତି ଠିକ୍ ଭାବରେ ସଂଗଠନ ହେଇପାରିବ, ସେଥିପାଇଁ ଏଟାକୁ ସୁଦୃଢ଼ କରିବା ପାଇଁ ଆମର କର୍ମୀ ବୈଠକ ହେଇଥିଲା।
କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିଛୁ ଯେ କୋଉଭଳି ଭାବରେ କଂଗ୍ରେସ ସଂଗଠନକୁ ଆଗକୁ ନିଆଯାଇପାରିବ, ସେ ଦିଗରେ ଗୋଟେ ପ୍ରୟାସ ଆରମ୍ଭ ହେଇଛି।
ଆମେ ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ ଏବଂ ବ୍ଲକ ସ୍ତରରୁ କେମିତି ଦଳକୁ ସଂଗଠିତ କରିବୁ, ତାରି ଉପରେ ବିଶେଷ କରି ଆଜି ଆଲୋଚନା ହେଇଥିଲା। ନୂତନ ଭାବରେ ବ୍ଲକ ସଭାପତି, ପଞ୍ଚାୟତ ମାନଙ୍କରେ ପଞ୍ଚାୟତ ସଭାପତି ତଥା ଏନ୍ଏସିର ୱାର୍ଡ ପୁନର୍ଗଠନ ପାଇଁ ଆଜି ବିଶେଷ କରି ସେଇ ବିଷୟରେ ଆଲୋଚନା ହେଇଥିଲା। ତେଣୁ ଆଗାମୀ ଯେଉଁ ନିର୍ବାଚନରେ ତାକୁ କେମିତି ସଂଗଠିତ କରି କଂଗ୍ରେସ ଭାଇମାନେ ଆଗକୁ ଲଢ଼ିବୁ, ତାହା ନେଇ ବିଶେଷ ଆଲୋଚନା ହେଇଛି।